ବାସି ଯାଉଛି। ହେଲା। ଜଟିଆ ବାବା ତ୍ରିଶୂଳଧାରୀ ବୋଲ ବମ୍। ଜଟିଆ ବାବା ବୋଲ ବମ୍, ବୋଲେ ବମ୍। ଜଟିଆ ବାବା ପାର କରେଗା, ତ୍ରିଶୂଳଧାରୀ ପାର କରେଗା। ବୋଲ ବମ୍। ଜଟିଆ ବାବା ତ୍ରିଶୂଳଧାରୀ ଝିଙ୍କେଶ୍ୱର ବାବା ବୋଲ ବମ୍। ଜଟିଆ ବାବା ତ୍ରିଶୂଳଧାରୀ ଝିଙ୍କେଶ୍ୱର ବାବା। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମର ଏଇ ଲୁକ୍ ଦେଖିକି ଆପଣମାନେ ସକ୍ ହେଇଯାଉଛନ୍ତି ନା? ଆକ୍ଚୁଆଲି ଆଜି ହେଉଛି ସୋମବାର। ଆମେ ଯାଉଛୁ ଆଜି ପାଣି ଢାଳିବା ପାଇଁ ଶିବଙ୍କ ମଥାରେ, ମାନେ ବାବାଙ୍କ ମଥାରେ ଆଜି ପାଣି ଢାଳିବା ପାଇଁ ଯାଉଛୁ। ଅନୁଙ୍କର, ମୋର ଆଉ ଆମ ଛୁଆର, ମାନେ ମୋ ସାନ ଭଉଣୀର ଆଜି ପାଣି ଢାଳିବା ପାଇଁ ଯାଉଛୁ ଝିଙ୍କଦା। ତ କେଉଁଠି କେମିତି ପାଣି ଉଠା ହେଉଛି ଆଉ କ'ଣ କେମିତି ଆମେ ଯାଉଛୁ, ସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମାନେ ଅନେକ ମାସ ପରେ, ମାନେ ଗୋଟେ ବର୍ଷ ପରେ ଆଜି ଆମେ ଯାଉଛୁ ଶ୍ରାବଣ ମାସ, ମାନେ ଶ୍ରାବଣ ମାସ ପାଣି ଢାଳିବା ପାଇଁ। ଆଉ ଅନୁଙ୍କର ଏଇଟା ପ୍ରଥମ ଶ୍ରାବଣ ମାସ। ମାନେ ଶ୍ରାବଣ ମାସ ତ ଏମିତି ଆସେ, କିନ୍ତୁ ଶ୍ରାବଣ ମାସରେ ସେ କେବେ କଳସ ଧରନ୍ତିନି କି ଯାଆନ୍ତିନି। ଆଜି ପ୍ରଥମ ଥର ପାଇଁ ମୋ ସହିତ ଯିବେ, ଆଉ ସେଟା ପୁଣି ମାନେ ପୁଣି କାଉଡ଼ିଆ ବେଶ ହେଇକି। ତ ବେଶୀ ଡେରି କରିବାନି, ଏବେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ସକାଳୁ ଆମେ ଯିବା ପାଇଁ ଏଠି ମା ଆମର ଆମ୍ବ ଡାଳ ଆଉ ଏଟା ଶାଳ ପତ୍ର ଆଉ ଏପଟେ ଦୁବ ବରକୋଳି ଫୁଲ ସବୁ ସଜେଇଲେଣି। ଆଉ ସେପଟେ ଆମର କଳସ ବି ରେଡ଼ି ହେଲାଣି, ଦେଖିପାରୁଥିବେ ଆମର କଳସ ବି ରେଡ଼ି ହେଲାଣି। ମାନେ ମୋର ବାହାଙ୍ଗିରେ 2ଟା କଳସ ବସିବ। ଆଉ ଏପଟେ ଆମ ଛୁଆର କଳସ ଗୋଟେ କଳସ ସେ ଧରିବ। ଆଉ ଏପଟେ ଆମର କଦଳୀ ପତ୍ର ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର କଦଳୀ ପତ୍ର। ଆଉ 2ଟା କଳସ, ମାନେ ମୋର 2ଟା, ଛୁଆର ଗୋଟେ। ଆଉ ଏପଟେ ଆମର ପୂଜା ସଜ, ଯେଉଁଟାକି ମୁଁ କାଲି ମାର୍କେଟ ଯାଇକି ଆଣିଥିଲି ପୂଜା ସଜ। ଆହୁରି ମଧ୍ୟ ପୂଜା ସଜ ଆସିବ, ଛୁଆର ଆସିନାହିଁ। ମୁଁ ଭୁଲି ଯାଇଥିଲି ଛୁଆ ଯିବ ବୋଲି, କିନ୍ତୁ ଛୁଆର ଆସିବ ପୂଜା ସଜ। ଆଉ ଏପଟେ ମା ତାଙ୍କର ସଜଉଛନ୍ତି, ଦଉଡ଼ି ଫଉଡ଼ି ସବୁ ସଜଉଛନ୍ତି ନା କ'ଣ ମା? ଅନେକ ଅନେକ ମାସ ପରେ ଆସିଛି।
ଅନେକ ମାସ ପରେ କ'ଣ, ବର୍ଷରେ ତ ଥରେ।
ବର୍ଷରେ ତ ଥରେ। ଆଉ
ସବୁ ପୂଜା ପର୍ବ ବର୍ଷକୁ ଥରେ ଲେଖା ଆସେ। ତେଣୁକରି ଶ୍ରାବଣ ମାସର ହଉଛି ଆଜି ଚତୁର୍ଥ ସୋମବାର। ଏଇ ଚତୁର୍ଥ ସୋମବାର ପାଣି ଢାଳିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆଉ ହଁ, ଆଉ ତୃତୀୟ ସୋମବାର ତ ଏଟା ତୃତୀୟ ନା ଦ୍ୱିତୀୟ କେଜାଣି, ନା ତୃତୀୟ ନା ଚତୁର୍ଥ?
କାଲି ଆମେ ଏକବାର କରିଥିଲୁ। ଚତୁର୍ଥ।
ଚତୁର୍ଥ। ଯାଅ, ସେଟା ତ ଯାଇଥିଲେ ଆର ସୋମବାର ଯାଇଥିଲେ ଏଠିକି ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ସୋମବାର ତ ଯଦିଓ ନୁହେଁ,
ରବିବାର ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର। ଆଉ ତା ଆଜି ଯାଉଛେ, ଏଇ ସୋମବାର ଯାଉଛେ ଆମର ଝିଙ୍କଦା ଝିଙ୍କେଶ୍ୱର ମନ୍ଦିର। ପ୍ରତିବର୍ଷ ମା ଯାଆନ୍ତି ଗାଇଡ଼ କରିବା ପାଇଁ, କିନ୍ତୁ ଏଇ ବର୍ଷ ବାପା ଆଉ ଅନୁ ଯାଉଛନ୍ତି ଗାଇଡ଼ କରିବା ପାଇଁ। ଆଉ ସେଟା ପୁଣି ଅନୁ ତାର ମାନେ ଇଏ କାଉଡ଼ିଆ ବେଶ ହେଇକି ଯାଉଛି ନା ମା? ତ ମା ବର୍ତ୍ତମାନ ଏଠି ଆମ୍ବ ଡାଳ ସଜାଉଛନ୍ତି, ପୂଜା ସଜ ସବୁ ସଜାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ହଁ, ବାହୁଙ୍ଗି, ବାହୁଙ୍ଗି ଆଣ, ବାହୁଙ୍ଗି ଆଣ। କାଇଁ ବାହୁଙ୍ଗି କାଇଁ? ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ବାହୁଙ୍ଗି। ଏଇଟା, ଇସ୍, ଏଇଟା ମୋର ବାହୁଙ୍ଗି। କେତେ ବର୍ଷ ହେଲାଣି, ତାକୁ ଟିକେ ସଜଉନ ନା, ମୋତେ କହୁନ ନା।
ସଜ ହେଇକି ତ ଅଛି, ଆଉ ସଜ କରିବୁ?
ନା, ଆଉ କ'ଣ ଗୋଟେ ଭଲ ଭଲ ଡିଜାଇନ କ'ଣ ଗୋଟେ ଲଗାଯାଏ।
ଆଉ କ'ଣ ଡିଜାଇନ ପା ଡିଜାଇନ କରାହେଇକି ରଖା ହେଇଛି।
ଆଉ ଟିକେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ଏଇନା କେତେ କ'ଣ ଡିଜାଇନ ସବୁ ବାହାରୁଛି। ଅନୁଲ, ଅନୁ, ଦେଖ ମୋ କାଉଡ଼ିଆ ଇଏଟା, ବାହାଙ୍ଗି ଦେଖ, ବାହାଙ୍ଗି।
ଦଉଡ଼ି ଅଛି।
ଏଇଟା ମୁଁ ବାହାଙ୍ଗି, ଦେଖିପାରୁଥିବେ ଆପଣମାନେ। ଏଇ ବାହାଙ୍ଗି ଧରିକି ମୁଁ ଯିବି ଏବେ କାଉଡ଼ିଆ ବେଶରେ ଆମର ବାବାଙ୍କ ପାଖରେ ପାଣି ଢାଳିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ହାତରେ ମୋର କାଉଡ଼ି ଭାର, ଯିବି ମୁଁ ଏବେ ବାବାଙ୍କ ପାଇଁ ପାଣି ଆଣିବା ପାଇଁ। ଆଉ ସେପଟେ ବୋଉ ତାର ବସିକି କହୁଛି, କ'ଣ କହୁଛି ମୋ ପୁଅଟା ସକାଳୁ ସକାଳୁ ବକ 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 ଆରମ୍ଭ କରିଦେଲାଣି। ତ ହାତରେ ଅଛି ଏବେ କାଉଡ଼ି ଭାର। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ବାବାଙ୍କ।
ବାବାଙ୍କ ପାଇଁ ପାଣି ଆଣିବା ପାଇଁ। ତାପରେ ଆମେ ଯିବୁ ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ହେଲା। ତ ବର୍ତ୍ତମାନ ଆମେ ଆସିକି ଛକ ମୁଣ୍ଡରେ ପହଞ୍ଚିଗଲୁ। ଆଉ ବାପା ଯାଇଛନ୍ତି ସ୍କୁଲ ପିଲାଙ୍କୁ ଛାଡ଼ିବା ପାଇଁ। ଆଉ ଅନୁ ତାଙ୍କର ପୁରା ମାନେ ଫୁଲି ଏକ୍ସାଇଟେଡ଼ରେ ଅଛନ୍ତି, ଯେହେତୁ ପ୍ରଥମ ଥର ତାଙ୍କର ଶ୍ରାବଣ ମାସ ଆମର ଭାର ନେଇକି ଯିବେ, ତ ସେଥିପାଇଁ ପୁରା ଫୁଲି ଏକ୍ସାଇଟେଡ଼ ଅଛନ୍ତି। ଆଉ ଆମର ଛୁଆ ବି ଏକ୍ସାଇଟେଡ଼ରେ ଅଛି। ଆଉ ଛୁଆ ସବୁ ବର୍ଷ ଡ୍ରେସ୍ ପିନ୍ଧିକି ଯାଏ, ଏଇ ବର୍ଷ କିନ୍ତୁ ଶାଢ଼ୀ ପିନ୍ଧିଛି। ଆଉ ତାପରେ ଆମେ ଏବେ ଛକ ମୁଣ୍ଡରେ ଅଛୁ। ବାପା ଆସିଲା ପରେ ତାପରେ ଆମେ ଯିବୁ କପ୍ତିପଦା। କପ୍ତିପଦାରୁ ତାପରେ କିଛି ମାର୍କେଟିଂ ହେବାର ଅଛି। ମାର୍କେଟିଂ ମତଲବ କ'ଣ, ଆମର ଫଳ ସଜ କିଛି କିଣିବାର ଅଛି, ପୂଜା ସଜ କିଛି କିଣିବାର ଅଛି। କିଣି ସାରିଲା ପରେ ଆମେ ଯିବୁ ନଦୀ ପଠାକୁ। ନଦୀ ପଠାରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଅନୁ, ଆଜି ପ୍ରଥମ ଥର ପାଇଁ ତୁମେ ଶ୍ରାବଣ ମାସ ମାନେ ସୋମବାର ତ କରିଛ, ଆଉ ଆଜି ତୁମେ ଯାଉଛ କାଉଡ଼ିଆ ଭାର ସାଙ୍ଗରେ, ଆଉ କେତେ ଖୁସି ଲାଗୁଛି ତୁମକୁ?
ବହୁତ ଖୁସି।
ହେଁ?
ବହୁତ ବହୁତ।
ଆଉ ଗୋଟେ ଡ୍ରିମ୍ ଥିଲା, ଆଜି ସକ୍ସେସଫୁଲ୍ ହେବା ପାଇଁ ଯାଉଛି ନା?
ସବୁ ଡ୍ରିମ୍ ସକ୍ସେସ୍ ହେଉଛି, କୋଉ ଡ୍ରିମ୍ ସକ୍ସେସ୍ ହଉନି?
ନା ନା, ତମର ଗୋଟେ ଏଇ ଡ୍ରିମ୍ଟା ସକ୍ସେସ୍ ଆଜି ହେଉଛି ନା?
ହଁ।
ହଁ, ତ ତାଙ୍କର ଗୋଟେ ଡ୍ରିମ୍ ଥିଲା କି କେବେ ଗୋଟେ କାଉଡ଼ିଆ ବେଶ ହେଇକି ଯିବି, ମାନେ ଭାର ନେଇକି ବାବାଙ୍କ ପାଖକୁ। ତ ଯାହା ବି ହଉ ତାଙ୍କର ଡ୍ରିମ୍ଟା କମ୍ପ୍ଲିଟ୍ ହେଇଗଲା, ଆଉ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ମୁଁ ତ ବହୁତ ଖୁସି ଅଛି। ଆଉ ଦେଖାଯାଉ କ'ଣ ଆଗକୁ ହେଉଛି, ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ଘଟୁଛି କ'ଣ ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନଦୀ ପଠାରେ। ଦେଖିପାରୁଥିବେ ଆପଣମାନେ କେତେ ସବୁ ଶ୍ରଦ୍ଧାଳୁ ଆମର ଆଜି ପାଣି ବୁଡ଼ଉଛନ୍ତି ବାବାଙ୍କ ମଥାରେ ପାଣି ଢାଳିବା ପାଇଁ। ଆଉ ଅନୁଙ୍କର ଆଉ ଆମ ଛୁଆର ସେପଟେ ଗଲେଣି, ମାନେ ନଦୀ କୂଳକୁ ଗଲେଣି। ଆଉ ନଦୀରେ ଆଜି ଭରପୁର ପାଣି ଛାଡ଼ିଛି, ମାନେ ବର୍ଷା ହେଇଛି ଯେଉଁ ପାଣି ମାନେ ଅଲଗା ପ୍ରକାର ପାଣି ଦେଇଛି, ପାଣିର ଫେଣ ବାହାରିଲାଣି।
ପାଣିର ଫେଣ ବାହାରିଲାନି,
ଆଉ ଏପଟେ ଆମର ସିପୁ ଭାଇ ଦେଖାଗଲେ ବହୁତ ଦିନ ପରେ। ଆଉ ପାଣି ଏତେ ମାତ୍ରାରେ ଛାଡ଼ୁଛି, ମତେ ତ ଡର ମାଡୁଛି, ମୁଁ କାଳେ
କିଛି ନାହିଁ, ତୁ ଡିଆଁ ମାରିଦେବୁ, ସେ ଅଳ୍ପ ବାଟ ଯାଇ ମୁଁ ଟେକି ଆଣିବି, ଯାଇ ଛାଙ୍କି ଆଣିବି।
କେତେ ଦୂର ପାଣି ଛାଡ଼ୁଛି ଦେଖୁଛୁ ନା?
ପାଣି ତ ପ୍ରବଳ ଛାଡ଼ିବ।
ହଁ ପରା।
ଏଟା ବର୍ଷା ପାଣି ଷ୍ଟକ୍ ଥିଲା ନା, ସେଥିପାଇଁ।
ସେଇଆ ପରା, ପ୍ରବଳ ପ୍ରବଳ ବର୍ଷା, ତେଣୁକରି ପାଣି କେମିତି ଭାବରେ ଚାଲିଛି ଦେଖିପାରୁଥିବେ ଆପଣମାନେ, କେତେ ମାତ୍ରାରେ ପାଣି ଚାଲୁଛି।
ତୁ ଟିକେ ଯା, ଟିକେ ଘଟ ଟିକେ ବୁଡ଼ା ଦେଖିବା, ମୁଁ ଟିକେ ଦେଖି କେରେ ବୁଡ଼ଉଛି।
ରହ, ପାଣି ଦେଖି ଡର ମାଡୁଛି।
ମୁଁ ଛାଙ୍କି ଆଣିବି ଯାଇ। କିଛି ହବନି।
ହଁ, ବାବାଙ୍କ ପାଖକୁ ଆସୁଛୁ ମାନେ ବାବାଙ୍କ ନାଁ ନେଇକି ବୁଡ଼ିଲେ କିଛି ହବନି, ସବୁ ତ ଉଦ୍ଧାର କରିଦେବେ ବାବା। ଆଉ
ଯାଅନି ପାଖକୁ ଆସ ତୁମେ।
बोले बम जोटिया बाबा पार करेगा, त्रिशूलधारी पार करेगा,
ବୁଡ଼ି ପଡ।
गणेश फादर पार करेगा, पार्वती पति पार करेगा, शिव शंभू।
ଇଏ କିସ ବୁଡ଼ା ହେଲାନି?
ମୁଁ ବାସି ଯାଉଛି। ଏ ରୁହ, ମୁଁ ପଳେଇ।
ସିଧା କର।
ଜୟ ଶିବ ଶମ୍ଭୁ।
ଚାଲ କରି ଯିବା ଆମେ ଧବଳେଶ୍ୱର, ମନ ଜାଣି ବର ଦେବେ ଶିବ ଶଙ୍କର।
ଚାଲ ଆମେ ଯିବା ଆଜି ଗୋରେଖନାଥ, ଦକ୍ଷିଣ ମୁଖ ସେ ହର ଭାରି ଯେ ଶାନ୍ତ।
ଶ୍ରାବଣର ପୁଣ୍ୟତିଥି ରଖିଥାଲ ମନେ ଭକ୍ତି, ପାରି କରିଦେବେ ସେ ଭୋଳା ବାବା। ଆଲୋ ଗୋରି ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ଆରି ଆମେ ମନ୍ଦିର ଯିବା।
ବାବା, ଜଟାଧାରୀ, ସର୍ପଧାରୀ, ପାର୍ବତୀପତି।
ଏ ମିଛ ସଂସାର କେହି ନୁହେଁ କାହାର, ଭୋଳା ବାବା ପରା ଏକା ତୁମେ ଆମ ନିଜର, ଆମ ନିଜର, ଆମ ନିଜର।
ସେଇଠି ସେଇଠି।
ଆସିକି ଟିକେ ବସି ପଡ଼, ଏଇଟା ଖାଲି ଟିକେ ଓଦା କରିଦେଇ ପଳେଇବା।
ଭାଇର ଗୋଟେ।
ବମ୍
ଭୋଲେ ବମ୍।
ଜଟା ବାବା। ବର୍ତ୍ତମାନ ଆମର ପୂଜା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଭାର ନେଇକି ଯିବୁ ମନ୍ଦିର ଅଭିମୁଖେ। ତ ସମସ୍ତେ ପ୍ରାୟତଃ ରେଡି ହେଇଗଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ହାତରେ ଏବେ ବାବାଙ୍କର ବାହାଙ୍ଗି ଅଛି, ଆଉ ମୁଁ ଏବେ ଟେକି ଟେକି ନେଇକି ଯିବି ଆମର ଝିଙ୍କିପଦା ମନ୍ଦିର, ଝିଙ୍କେଶ୍ୱର ମନ୍ଦିର। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଆଉ ଆମ ଛୁଆ ବି ବାହାରି ସାରିଲାଣି। ଆଉ କ୍ୟାମେରା ଏବେ ଧରିଛନ୍ତି ଆମର ଅନୁ, ଆଉ ଏପଟେ ମୋର ମାନେ ସହପାଠିନୀ ବୃନ୍ଦ, ଆମର ସବୁ ଶ୍ରଦ୍ଧାଳୁ ସବୁ ଏବେ ସବୁ ଲାଗି ପାତିକି ପୁରା ଭାର ଇଏ କରିସାରିଲେଣି, କାଉଡ଼ିଆ ଭାର ପୁରା କାନ୍ଧେଇ ସାରିଲେଣି। ଏବେ ଯିବା ଆମେ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ମନ୍ଦିର ଅଭିମୁଖେ ଚାଲିବା।
ସବୁ ଭାଙ୍ଗି ଦେଖା ଚାଉଳ ପକେଇଛି। ଓଁ କଷି କାଟ ମାସି କାଟ ମଙ୍ଗଳ ଆଦେ ଆଦେ ଆସ ରେ।
ଯାହାର ପହିଲା ପଳେଇ ଯାଉନ, ଯାହାର ପଳେଇଗଲା ବାପା, ଯାହାର ବାହାରିଲା ପଦାକୁ ପଳା।
ଏଇ ଛୁଆଟା ତମେ ତ ସିନ୍ଦୁର ସବୁ ପିନ୍ଧି ପକେଇଦେବେ, ନହେଲେ ମୁଁ ତ ଦେଇଥାନ୍ତି।
ଯିବା ହବ, ଲାଇନ ହୁଅ, ଲାଇନ ହୁଅ। ହେଇଗଲା।
ଚାଲ।
ବାବା ଜଟିଆ ବାବା ତ୍ରିଶୂଳଧାରୀ ଝିଙ୍କେଶ୍ୱର ବାବା ବମ୍ ବମ୍। ଜଟିଆ ବାବା ତ୍ରିଶୂଳଧାରୀ ଝିଙ୍କେଶ୍ୱର ବାବା ବମ୍ ବମ୍। ଜଟିଆ ବାବା ତ୍ରିଶୂଳଧାରୀ ବମ୍ ବମ୍।
ଚାଲ, ଏଇଠି ବସ, ଏଇଠି
ତ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ମାନେ ଚିହିଡ଼ି ଚିହିଡ଼ି ମୋ ତଣ୍ଟିର ଅବସ୍ଥା ନାହିଁ, କଥା କହିବା ପରିସ୍ଥିତିରେ ନାହିଁ। ଯାହା ବି ହଉ, ଆପଣମାନେ ମନ୍ଦିର ପରିବେଶ ଦେଖନ୍ତୁ। ଆଉ ସିପୁ ଭାଇ ତ ଅଛନ୍ତି। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କୋଉ କୋଉ ସୁଜିତ ଭାଇ ବି ସେପଟେ ଆସିଗଲେଣି, ଦେଖିପାରୁଥିବେ ଆପଣମାନେ। ମାନେ କଥା କହି କହି ଅବସ୍ଥା ନାହିଁ, ଆଉ ସରିଗଲା।
ଏଇଠି ଦେଖିପାରୁଥିବେ ଝିଙ୍କପଦା ମନ୍ଦିରର ଏମିତି ବାବାଙ୍କ ମନ୍ଦିରରେ ଭିତରୁ ପାଣି ଅଣାଯାଏ କେମିତି ଦେଖନ୍ତୁ। ଯିବା ଭିତରକୁ ପୁରା କାଦୁଅ ବହୁତ ଅଛି। ପୁରା ତଳକୁ ଯିବା। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ବାବାଙ୍କ ମନ୍ଦିର ପାଇଁ ପୂଜା ପାଇଁ ଏଠୁ ପାଣି ନିଆଯାଏ ଏତେ ତଳକୁ ଆସିକି କୂଅରୁ। ଚାଲ ଯିବା।
ତ ବର୍ତ୍ତମାନ ଆମର ପୂଜା ସବୁ ସରିଗଲା ଆଉ ବାବାଙ୍କ ମଥାରେ ପାଣି ମଧ୍ୟ ଢାଳିକି ଆମେ ଆସି ସାରିଲୁଣି। ଆଉ ତ ଯାହା ବି ହଉ, ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ, କାହିଁକିନା ମୋ ତଣ୍ଟି ପୁରା ମାନେ ପଡ଼ିଗଲାଣି ଆଉ କଥା କହିବା ପରିସ୍ଥିତିରେ ନାହିଁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।